ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟୋଲ ଗ୍ରାମରେ ଝାଡ଼ାବାନ୍ତିରେ ଶତାଧିକ ଲୋକେ ଆକ୍ରାନ୍ତ। ଶୁଦ୍ଧକ୍ରିୟା ଭୋଜି ଖାଇବା ପରେ ସ୍ଥିତି ଉପୁଜିଥିବା ସନ୍ଦେହ। ଗାଁକୁ ଗଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। କୋରାପୁଟ ଜିଲ୍ଲା କୋଲାବ ଜଳଭଣ୍ଡାର ଦୁଲ୍ଲା ନଦୀ ଘାଟରେ ଓଲଟିଲା ଦେଶୀ ଡଙ୍ଗା। ଜଣେ ନିଖୋଜ, ଜଣେ ଉଦ୍ଧାର। ଉଦ୍ଧାର ଲାଗି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପ୍ରୟାସ ଜାରି। ବଲାଙ୍ଗୀର ଜିଲ୍ଲା ତୁଷୁରା ସହରରେ ଟ୍ରକ୍ ଧକ୍କାରେ ବୃଦ୍ଧା ଆହତକୁ ନେଇ ଉତ୍ତେଜନା। ସହରରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ ହେଉନଥିବା ଅଭିଯୋଗ। ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତାରୋକ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। କେଉଁଠି ସ୍କୁଲ ଗୃହ ନାହିଁ ତ କେଉଁଠି ଶିକ୍ଷକ ନଥିବାରୁ ପାଳି କରି ପଢ଼ାଉଛି ପାଠ। ଗଜପତି ଜିଲ୍ଲା ମୋହନା ଏବଂ ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେଖିବା ରିପୋର୍ଟ। ଏବଂ କେବେ ସୁଧୁରିବ ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ଉପୁଜୁଛି ବାଧା। ବାରମ୍ବାର ଦାବି ପରେ ବି ପ୍ରଶାସନ ନଜର ଦେଉନଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟୋଲ ଗ୍ରାମରେ ଶୁଦ୍ଧକ୍ରିୟା ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 100ରୁ ଅଧିକ ଲୋକେ ବାଂଶପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଟୋଲ ଗ୍ରାମକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ କୁମାର ସାହୁ। ଚିନ୍ମୟ, 100ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନର ଅପଡେଟ୍ କ'ଣ? ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ରଶ୍ମି, ଆମେ କହିପାରିବା ଇଏ ଗୋଟେ ଅଭାବନୀୟ ଘଟଣା। ଗତକାଲି ଯୋଉ ବାଂଶପାଳ ବ୍ଲକର ସାହାରପଡ଼ା ପଞ୍ଚାୟତ ଟୁଲ ଗ୍ରାମରେ ପୀତାମ୍ବର କଟେଇ ନାମକ ଜଣେ ବ୍ୟକ୍ତି ତାଙ୍କ ମାଙ୍କ ସୁଧି କାମ ଥିଲା ଏବଂ ସେଠି ସେ ଗାଁ ଗ୍ରାମବାସୀକୁ ଭୋଜି ଦେଇଥିଲେ। ସେ ଭୋଜି ଖାଇବା ଫଳରେ ଆଜି ସକାଳୁ 11ରୁ 12ଟା ମଧ୍ୟରେ ପ୍ରାୟ ଗାଁ ଯାକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ସେ ପାଖରେ ଥିବା ବାଂଶପାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ଅଣା ହେଇଥିଲା। ପ୍ରାୟ ବାଂଶପାଳ ମେଡିକାଲରେ 80 ଜଣ କୁ ଅଣା ହେଇଥିଲା ଏବଂ 80 ଜଣଙ୍କୁ ଚିକିତ୍ସା କରାହେଇଥିଲା, ଆଡମିସନ କରାହେଇଥିଲା। ବର୍ତ୍ତମାନ ସୁଦ୍ଧା 80 ଜଣ ପ୍ରାୟ ଅଛନ୍ତି ବାଂଶପାଳ ମେଡିକାଲରେ, ଆମକୁ ଯାହା ସୂଚନା ରହିଛି। ଏବଂ ଗୋଟିଏ ଟିମ୍, 5 ଜଣିଆ ଟିମ୍, ଗୋଟେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ଡାକ୍ତର ଏବଂ ଆଉ 3 ଜଣ ମିଶି ଗୋଟେ 5 ଜଣିଆ ଟିମ୍ ସେ ଟୋଲ ଗାଁକୁ ଯାଇଛନ୍ତି ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ। ଅପୂର୍ବ,
କାରଣ କ'ଣ ସେ ବିଷୟରେ କୌଣସି ଜଣାପଡ଼ୁଛି ସ୍ପଷ୍ଟ ସୂଚନା ଚିନ୍ମୟ, ଯେ କେଉଁ କାରଣରୁ ଏଭଳି ଘଟଣା ଘଟିଛି ବା ଏତେ ଲୋକେ ଏକମାତ୍ରାରେ ଏଭଳି ଭାବରେ ଘଟଣା ଘଟିଛି ଏବଂ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି?
ଆମେ ଯାହା ରଶ୍ମି ପଚାରି ବୁଝୁଥିଲୁ, ଯିଏ ଚିକିତ୍ସା କରୁଛନ୍ତି ଯୋଉ ଡାକ୍ତର ତାଙ୍କୁ ପଚାରି ବୁଝୁଥିଲୁ, ତାଙ୍କ କହିବା କଥା ହେଲା କୌଣସି ଖାଦ୍ୟ ପ୍ରକ୍ରିୟାରେ ଫୁଡ ପଏଜନିଂ ହେଇପାରେ କିମ୍ବା ପାଣିର ବ୍ୟବହାରରେ ଏଇ ଯୋଉ ଆକ୍ରାନ୍ତ ହୋଇଛନ୍ତି ଲୋକମାନେ, ଯାହାଦ୍ୱାରା ଝାଡ଼ାବାନ୍ତି ବ୍ୟାପିଛି। ଏବଂ ସବୁଠୁ ବଡ କଥା ହଉଛି ସେ ଯୋଉ ଗାଁରେ ଏଇ ଘଟଣାଟି ହେଇଛି, ସିଏ ପାହାଡ ଉପରେ ସେ ଗାଁଟି ଅଛି ଏବଂ ସେଠି କେବଳ ଗୋଟିଏ ମାତ୍ର ନଳକୂପ ଅଛି, ଯାହା ଫଳରେ ଯୋଉ ଭୋଜି ହୋଇଥିଲା ତାକୁ ପାଣି ପାଇଁ ପାଣିର ସମସ୍ୟା ଥିଲା ଗାଁରେ ଏବଂ ବାହାରୁ ଗୋଟେ ଟ୍ୟାଙ୍କରରେ ପାଣି ନିଆ ହେଇଯାଇଥିଲା ଏବଂ ତାହା ହେଇଥାଇପାରେ ବୋଲି ଡାକ୍ତର ବର୍ତ୍ତମାନ କହୁଛନ୍ତି, କିମ୍ବା ଆଉ କୌଣସି ଖାଦ୍ୟଜନିତ ବିଷ ପ୍ରକ୍ରିୟା ଯୋଗୁଁ ଏପରି ହେଇଥାଏ ବୋଲି ଡାକ୍ତର ବର୍ତ୍ତମାନ ସୂଚନା ଦେଇଛନ୍ତି।
ଚିନ୍ମୟ, ବର୍ତ୍ତମାନ ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି କି, ସୁଧାର ଆସିଛି କି?
ବର୍ତ୍ତମାନ ଯେଉଁ 80 ଜଣ ଚିକିତ୍ସିତ ହେଉଥିଲେ ବାଂଶପାଳ ଚିକିତ୍ସା କେନ୍ଦ୍ରରେ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଅବସ୍ଥାରେ କିଛିଟା ସୁଧାର ଆସିଛି ଏବଂ ଅଦ୍ୟାବଧି ବାଂଶପାଳର ମେଡିକାଲର ସବୁଆଡେ ପ୍ରାୟ ରୋଗୀ ଶୋଇକି ସାଲାଇନ ନେଉଥିବା ଦେଖିବାକୁ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ କୁମାର ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ ନେଇ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟୋଲ ଗ୍ରାମରେ ଶୁଦ୍ଧକ୍ରିୟା ଭୋଜି ଖାଇବା ପରେ ଏଭଳି 100ରୁ ଅଧିକ ଲୋକେ ଝାଡ଼ାବାନ୍ତିର ଶିକାର ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। କୋରାପୁଟ ଜିଲ୍ଲା କୋଲାବ ଜଳଭଣ୍ଡାର ଦୁଲ୍ଲା ନଦୀଘାଟରେ ଦେଶୀ ଡଙ୍ଗା ବୁଡ଼ି ଜଣେ ବ୍ୟକ୍ତି ନିଖୋଜ ଥିବା ବେଳେ ଜଣେ ଉଦ୍ଧାର ହୋଇଛନ୍ତି। ନିଖୋଜ ବ୍ୟକ୍ତି ମାଲକାନଗିରି ଜିଲ୍ଲା ବାଲିମେଳା ନିକଟସ୍ଥ ଚିତାପାରି ଗାଁର ଗୁରୁ ଅଣ୍ଡାଲ ବୋଲି ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେପଟେ ଗୋପୀ ଅଣ୍ଡାଲ ନାମକ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି।
କୋରାପୁଟ ଜିଲ୍ଲା କୋଲାବ ଜଳଭଣ୍ଡାର ଦୁଲ୍ଲା ନଦୀଘାଟରେ ଦେଶୀ ଡଙ୍ଗା ବୁଡ଼ି ଜଣେ ବ୍ୟକ୍ତି ନିଖୋଜ ଥିବାବେଳେ ଜଣେ ଉଦ୍ଧାର ହୋଇଛନ୍ତି। ନିଖୋଜ ବ୍ୟକ୍ତି ମାଲକାନଗିରି ଜିଲ୍ଲା ବାଲିମେଳା ନିକଟସ୍ଥ ଚିତାପାରି ଗାଁର ଗୁରୁ ଅଣ୍ଡାଳ ବୋଲି ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେପଟେ ଗୋପୀ ଅଣ୍ଡାଳ ନାମକ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଯାହା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଘଟଣା ଘଟିଛି, ଏକ ଦୁର୍ଘଟଣା କି ଦୁଇ ଜଣ ବ୍ୟକ୍ତି ନିଖୋଜ ଥିଲେ ଏବଂ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ଏବଂ ଉଦ୍ଧାରକାରୀ ଟିମ୍ ଯାଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ତୁଷୁରା ସହରରେ ଟ୍ରକ୍ ଧକ୍କାରେ ବୃଦ୍ଧା ଆହତକୁ ନେଇ ଉତ୍ତେଜନା ଦେଖାଦେଇଛି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହି ଅଞ୍ଚଳରେ ସକାଳ 9ଟାରୁ 11ଟା ଏବଂ ଦିନ 1ଟାରୁ 3ଟା ପର୍ଯ୍ୟନ୍ତ ଭାରିଯାନ ଚଳାଚଳ ଉପରେ କଟକଣା ଥିଲେ ବି ଏହାକୁ ବେଖାତିର କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଡ୍ୟୁଟିରେ ଥିବା ପୋଲିସ ଲାଞ୍ଚ ନେଇ ଭାରିଯାନ ଚଢ଼ିବାକୁ ଲୋକେ ଅଭିଯୋଗ କରିଛନ୍ତି, ରାସ୍ତାରୋକ ମଧ୍ୟ କରିଛନ୍ତି। ତେବେ ସହରରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରା ନ ଯିବାକୁ ଏଭଳି ସମସ୍ୟା ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କ ପ୍ରାଣହାନି ହେଉଥିଲେ ବି ସ୍ପିଡ୍ ବ୍ରେକର ନିର୍ମାଣ ହେଉନି। ତେଣୁ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ଏ ଘଟଣା ପରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଶିକ୍ଷା ବ୍ୟବସ୍ଥାର ଉନ୍ନତି ଲାଗି ସାରା ରାଜ୍ୟରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। କେଉଁଠି ଶିକ୍ଷକଙ୍କ ଅଭାବ ତ କେଉଁଠି ଶ୍ରେଣୀଗୃହ ନଥିବାରୁ ଗୋଟିଏ ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। ସମସ୍ୟାର ସମାଧାନ ଲାଗି ପଦକ୍ଷେପ ଦୂରର କଥା, ଥରୁଟିଏ ବି ଶିକ୍ଷା ବିଭାଗର ଅଧିକାରୀ ଏଠାକୁ ବୁଲି ଆସୁ ନଥିଲେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାର ଏଭଳି ଅବ୍ୟବସ୍ଥାକୁ ନେଇ ମୟୂରଭଞ୍ଜ ଜିଲ୍ଲା ଉଦଳା ଏବଂ ଗଜପତି ଜିଲ୍ଲା ମୋହନାରୁ ଦେଖିବା ରିପୋର୍ଟ।
ଶ୍ରେଣୀଗୃହରେ ହୋହାଲା ମଧ୍ୟରେ ଚାଲିଛି ଶିକ୍ଷାଦାନ। ପ୍ରଥମ ଶ୍ରେଣୀରୁ ଦଶମ ଯାଏଁ 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲରେ ରହିଛନ୍ତି ମାତ୍ର 5 ଜଣ ଶିକ୍ଷକ। କେବଳ ସେତିକି ନୁହେଁ, ସ୍କୁଲ କୋଠା ଭାଙ୍ଗି ଯାଇଥିବାରୁ ମାତ୍ର 4ଟି ଶ୍ରେଣୀଗୃହରେ ଭାଗ ଭାଗ କରି ଶିକ୍ଷାଦାନ ଦିଆଯାଉଥିବା ଅଭିଯୋଗ ହୋଇଛି। ସ୍କୁଲରେ ପାଚେରୀ ନଥିବାରୁ ଛାତ୍ରୀ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ପାନୀୟ ଜଳ ଓ ଶୌଚାଳୟର ବି ଅଭାବ ରହିଛି। ସେପଟେ ତିତଲି ଫଣ୍ଡରୁ ଟଙ୍କା ଆସିଲେ ସ୍କୁଲ କୋଠା ନିର୍ମାଣ ସହ ମରାମତି ହେବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି।
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଅଛୁ, କିନ୍ତୁ ଗୋଟେ ଗୋଟେ ଚାରିଟା ମାତ୍ର ଅଛି। ସେ ଚାରିଟା କ୍ଲାସ୍ରେ ଆଉ କେଉଁ କ୍ଲାସ୍ରେ 3 ଜଣ, କେଉଁ ତିନିଟା କ୍ଲାସ୍, ଆଉ କେଉଁ କ୍ଲାସ୍ରେ ପାଞ୍ଚଟା, ଏମିତି ହେଇକି ଆମେ ବସିକି ଏଇଠି ପଢ଼ୁଅଛୁ। ଆମର ଏଇ ବିଦ୍ୟାଳୟରେ ପାଚେରୀ ନାହିଁ, ଶୌଚାଳୟ ନାହିଁ, ଆଉ ଭଲ ପାଣି ମଧ୍ୟ ନାହିଁ।
ଶିକ୍ଷକ ସମସ୍ୟା ତ ରହିଛି UGHS Liliguda, ଆମେ ଏଇଟା ଜାଣୁଛୁ। ହେଲେ ବି ଆମ ତରଫରୁ ଶିକ୍ଷକ ନିଯୁକ୍ତି ପାଇଁ DO ସାର୍ଙ୍କ ପାଖକୁ ଆମ ତରଫରୁ ଲେଖିକି ଜଣାଇବୁ, ଯଦ୍ୱାରା DO sir ଏହାର ବିଚାର କରି ଶିକ୍ଷକ ସମସ୍ୟା ସମାଧାନ କରିବେ ବୋଲି ମୁଁ ଆଶା କରୁଛି। ତ ଫଣ୍ଡସ୍ ଆସିଲେ ନିଶ୍ଚିତ ଭାବରେ ସେ ବିଲ୍ଡିଂ ରିପେୟାରିଂ କାମ ଆରମ୍ଭ ହୋଇଯିବ।
ଆଦିବାସୀ ଅଧ୍ୟୁଷିତ କେବଳ ମୋହନା ଜିଲ୍ଲା ନୁହେଁ, ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଶିରିପୁର ପ୍ରାଥମିକ ବିଦ୍ୟାଳୟର ବି ସେହି ସମାନ ଅବସ୍ଥା। ବିଦ୍ୟାଳୟର ଛାତ ଭାଙ୍ଗି ଆଁ କରିଥିବା ବେଳେ ସ୍କୁଲ କୋଠାରେ ଦେଖାଦେଲାଣି ବଡ଼ ବଡ଼ ଫାଟ। କେତେବେଳେ ବି ଯେକୌଣସି ଅଘଟଣ ଘଟିବ ସେ ଆଶଙ୍କାରେ ନିଜ ପିଲାଙ୍କୁ ସ୍କୁଲରେ ଛାଡ଼ିବାକୁ ଅଭିଭାବକ ଅସୁରକ୍ଷିତ ମଣୁଛନ୍ତି। ସେପଟେ ସ୍କୁଲରେ ଶିକ୍ଷକ ପାଳି କରି ପିଲାଙ୍କୁ ପଢ଼ାଉଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ ଉପରିସ୍ଥ ଅଫିସରଙ୍କୁ ଜଣାଇଥିବା କହି ନିଜ ଉପରୁ ଦୋଷ ହଟାଇଛନ୍ତି।
ଆମ କ୍ଲାସ୍ ରୁମ୍ ଭାଙ୍ଗି ଯାଇଥିବାରୁ ଆମେ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଛୁ, ଗୋଟିଏ ରୁମ୍ରେ। କାରଣ ଗୋଟିଏ ରୁମ୍ରେ ବସିଲେ ଛୁଆ ଗୁଡ଼ିକ ପାଟି କରୁଛନ୍ତି ଓ ଭଲସେ ପାଠ ପଢ଼ିବାକୁ ସୁବିଧା ମିଳୁନାହିଁ। ସେଥିପାଇଁ ଆମେ ଭଲସେ ପାଠ ପଢ଼ିପାରୁନୁ।
ଆମର ଆଗରୁ ଦୁଇଟି କ୍ଲାସରୁମ୍ ଥିଲା, ଯେଉଁଥିରେ ପିଲା ପାଠ ପଢ଼ୁଥିଲେ, କିନ୍ତୁ ସେ କ୍ଲାସରୁମ୍ର କଣ୍ଡିସନ୍ ଏମିତି ହେଇଗଲା, ସେଠି ପିଲା ବସିବା ତ ଦୂର କଥା, ପିଲାକୁ ପଶେଇବା ମଧ୍ୟ ଡର ଲାଗୁଛି। କେତେବେଳେ ଛାତ ଭୁଶୁଡ଼ି ପଡ଼ିବ କେହି କହିପାରିବେ ନାହିଁ, କାନ୍ଥ ଗଡ଼ି ପଡ଼ିବ କହିପାରିବେ ନାହିଁ। ଯାତ୍ରା କଲା ଭଳି ଲାଗୁଛି। ଗୋଟେ କ୍ଲାସ୍ରେ ତିନିଟି ଟିଚର ପଢ଼େଇବେ, କେଉଁ ଟିଚର କ'ଣ ପଢ଼େଇଲେ ଆଉ କେଉଁ ପିଲା କ'ଣ ଶୁଣିଲେ କେହି ଜାଣିପାରୁନାହାନ୍ତି। ସରକାର ଖାଲି ଶିକ୍ଷା ଭିତରେ ଆଗକୁ ଧ୍ୟାନ ଦେଉଛନ୍ତି, କିନ୍ତୁ କ୍ଲାସରୁମ୍ରେ ଆଗକୁ ଧ୍ୟାନ ଦେଇପାରୁନାହାନ୍ତି।
ହଁ, ବର୍ତ୍ତମାନ ତ ବିଲ୍ଡିଂଟା ଆମର କ୍ଷମତା ବାହାରେ। ବର୍ତ୍ତମାନ ସେଟାକ ମାନେ RD ଡିପାର୍ଟମେଣ୍ଟକୁ ଦେଇ ଦିଆହେଇଛି। ତେବେ ସେ ବିଦ୍ୟାଳୟର ସିଚୁଏସନ୍ଟା ତ ପ୍ରପରଲି ତନଖି କରିସାରିଲା ପରେ କେମିତି ତା'ର ମାନେ ତୁରନ୍ତ ଶୀଘ୍ର ମରାମତି ହେଇପାରିବ, ସେ ବିଷୟରେ ଚେଷ୍ଟା କରିବୁ ଆଉ।
ନା, ସେଟା ତ ହେବା କଥା ନୁହଁ। ପାଠପଢ଼ାରେ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ତାକୁ ତୁରନ୍ତ କେମିତି ହେଇପାରିବ, ସେଟା ଉପରିସ୍ଥ କର୍ମଚାରୀଙ୍କ ସହିତ ଯୋଗାଯୋଗ କଲା ପରେ ଜଣାପଡ଼ିବ।
ଗଜପତି ଜିଲ୍ଲା ମୋହନାରୁ ମିହିର ଜତି ଓ ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ଡାକ୍ତର ଅଭାବ ସାଙ୍ଗକୁ ଆମ୍ବୁଲାନ୍ସ ସେବା ମିଳୁନଥିବାରୁ ଏ ଅଞ୍ଚଳର ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଡାକ୍ତର ପଦବୀ ପୂରଣ ଲାଗି ନେତାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ଧାରଣା ଦେଲେ ବି ସରକାର ଚେତୁନାହାନ୍ତି। କେବଳ ଉଚ୍ଚ ଅଟ୍ଟାଳିକା ନିର୍ମାଣ କରି ସ୍ୱାସ୍ଥ୍ୟ ବିଭାଗ ନିଜ କାମ ସାରିଦେଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଲମ୍ବା ଲାଇନ୍ରେ ଡାକ୍ତରଙ୍କ ଅପେକ୍ଷାରେ ରହିଛନ୍ତି ରୋଗୀ। ଅବ୍ୟବସ୍ଥା ଘେରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଦିନକୁ ହଜାର ହଜାର ରୋଗୀ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ବିଭିନ୍ନ ବିଭାଗରେ ଡାକ୍ତର ନଥିବାରୁ ରୋଗୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାମକୁ ମାତ୍ର 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଏଠାରେ ଏକ ରକମର ପ୍ରହସନ ପାଲଟିଥିବା ଅଭିଯୋଗ ହୋଇଛି। ପ୍ରସୂତି ଓ ସ୍ତ୍ରୀରୋଗ ବିଭାଗରେ ଡାକ୍ତର ନିଯୁକ୍ତି ଲାଗି ବାରମ୍ବାର ଦାବି କଲେ ବି ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଡାକ୍ତର ତ ଦେଖୁଛି, ଇଆଡ଼େ ଡାକ୍ତର ସମୟ ମାନେ ସର୍ଟେଜ ଇଏ, ତାପରେ ପିଲା ଛୁଆ ନେଇକି ଆସିଲା ବେଳକୁ ବହୁତ ଇଏ ହେଉଛନ୍ତି। ଜଣେ ଡାକ୍ତର କ'ଣ କରିବେ? ଏମିତି ଆମେ ତ ଧାଡ଼ି ନେଇକି ରହୁଛୁ, ଆଉ ଯାହା ଯେମିତି କରିକି ଆମେ କରୁଛୁ। ଆଉ କ'ଣ? ଶିଶୁ ବିଭାଗରେ ନାହାନ୍ତି, ଗାଇନିଂରେ ନାହାନ୍ତି ଡାକ୍ତର, 2-2.5 ବର୍ଷ ହେଲା ଗଲେଣି ଆମ କରସାରେ। ମେଡ଼ିସିନ ବି ନାହାନ୍ତି ଆଜ୍ଞା, ସବୁ ସର୍ଜରୀ ବି ନାହାନ୍ତି। ସରକାରଙ୍କୁ ଆମେ ଦାବି କରୁଛୁ ଯେ ଭଲ ଡାକ୍ତର ଦିଅନ୍ତୁ ଏଠି ମେଡ଼ିକାଲ, ଇଏକୁ ଏଟା ହେଡ଼୍ ହେଉଛି।
ବର୍ତ୍ତମାନ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କର ଗାଇନିଂ ଡକ୍ଟର, ପେଡ଼ିଆଟ୍ରିକ୍ ଡକ୍ଟର ଆଉ ମେଡ଼ିସିନର ସ୍ପେଶାଲିଷ୍ଟ ଯେଉଁମାନେ ଥିଲେ, ଡକ୍ଟର ଜୟଦେବ ନନ୍ଦ, ଇଏ ବି ଏଠୁ ସବୁ ପଳେଇଲେଣି। ବର୍ତ୍ତମାନ ଧର୍ମଶାଳା ମେଡ଼ିକାଲରେ କୌଣସି ଡକ୍ଟର ବିଭାଗର ଡକ୍ଟର ନାହାନ୍ତି। ଆଉ ଯେଉଁମାନେ ଆସୁଛନ୍ତି ସେମାନେ କିଏ କବାଟବନ୍ଧରୁ ଆସୁଛନ୍ତି, କିଏ ବାଲିସାହିରୁ ଆସୁଛନ୍ତି। ସେମାନେ ଘଣ୍ଟେ ଘଣ୍ଟେ ଡ୍ୟୁଟି, ତାଙ୍କର ଯେମିତି ଡ୍ୟୁଟି କରିବା କଥା ଡ୍ୟୁଟି କରିକି ଯାଉଛନ୍ତି। ବର୍ତ୍ତମାନ ରୀତିମତ ଭାବେ ଧର୍ମଶାଳାରେ ଭଲ ଡକ୍ଟର କେହି ନାହାନ୍ତି।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଠାରେ ଏମ୍ସିଏଚ୍ ବିଲ୍ଡିଂ ନିର୍ମାଣ କରିଛନ୍ତି, ହେଲେ ଆଜି ଯାଏଁ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ସେପଟେ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ୍ବୁଲାନ୍ସ ସେବା ବି ଠିକ୍ ଭାବେ କାମ କରୁନଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଧର୍ମଶାଳାରେ ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବା ଲାଗି ବିଭିନ୍ନ ଦଳର ନେତା ଧାରଣା ଦେଲେ ବି ସେଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳୁଛି।
ଡାକ୍ତରଙ୍କ ପ୍ରୋବ୍ଲେମ୍ କିଛିଟା ସଲ୍ଭ ହେଇଛି। ଆଉ କାର୍ଯ୍ୟ ମାନେ ଆପଣଙ୍କ ରୋଗୀ ସେବା ଠପ୍ ହେଇନାହିଁ, ରୋଗୀ ସେବା ଚାଲିଛି। ଆହୁରି ଭଲ ହେଇପାରିଥାନ୍ତା ଯଦି ଅଧିକ ସଂଖ୍ୟକ ଡାକ୍ତର ଆଉ ପାରାମେଡ଼ିକାଲ ଷ୍ଟାଫ୍ ଅନ୍ୟାନ୍ୟ ଯଦି ପୋଷ୍ଟିଂ ହେଇପାରନ୍ତେ। ତଥାପି ମୁଁ 2 ଜଣ କଣ୍ଟ୍ରାକ୍ଚୁଆଲ ଡାକ୍ତରଙ୍କୁ ସେଠି ଦେଇଛି। ନା, ଆମ୍ବୁଲାନ୍ସ ସେବା ପାଇବାକୁ ହେଲେ ଆମ୍ବୁଲାନ୍ସ ଖାଲି ରଖିଦେଲେ ହେବନି, ତା ପାଇଁ ଡ୍ରାଇଭର ପ୍ରୋବ୍ଲେମ୍ ସବୁଠି ଅଛି। ଡ୍ରାଇଭର କେମିତି ଦିଆଯିବ, ହଁ, ତାର ବ୍ୟବସ୍ଥା ସରକାରଙ୍କ ତରଫରୁ ହେଲେ ଯାଇକି କିଛି ହେଇପାରିବ।
ସେପଟେ ଡାକ୍ତର ଓ ଷ୍ଟାଫଙ୍କ ଅଭାବ କଥାକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ। ଅଳ୍ପ ଦିନ ମଧ୍ୟରେ ଏସବୁର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତର ସମସ୍ୟା ଦୂର ଲାଗି ଲୋକେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ମିଳୁଛି କେବଳ ପ୍ରତିଶ୍ରୁତି। ତେବେ ଏହି ପ୍ରତିଶ୍ରୁତି କେବେ ପୂରଣ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗୁଲାମ ରିପୋର୍ଟ, ଓଟିଭି।
ଭଦ୍ରକ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼ ମାମଲାରେ ଗିରଫ ହେଲେ 3 ଜଣ। ଗିରଫ ଅଭିଯୁକ୍ତମାନେ ହେଲେ ଚାନ୍ଦବାଲି ପାହାଡ଼ପୁର ଅଞ୍ଚଳର ଚନ୍ଦ୍ରକାନ୍ତ ଦାସ, ରଞ୍ଜନ ଦାସ ଏବଂ ବାବାଜୀ ଦାସ ବୋଲି ଜଣାପଡ଼ିଛି। ମେଡିକାଲରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଏହି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ଏହି ଅଭିଯୁକ୍ତମାନେ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ଏହା ସହିତ ଡ୍ୟୁଟିରେ ଥିବା ଆଟେଣ୍ଡାଣ୍ଟ ଏବଂ ନର୍ସଙ୍କୁ ବି ମାଡ଼ ମାରିଥିବା ଅଭିଯୋଗ ହୋଇଛି।
କାଲି ରାତି 10ଟା 45ରେ ମୋତେ ଡକ୍ଟର ବିଷ୍ଣୁପ୍ରସାଦ ସାହୁ ଫୋନ୍ କଲେ ଯେ କିଛି ଲୋକ ଆସିକି ଆମର ଭରତ ମୁଣ୍ଡା ଯେଉଁ ଆଟେଣ୍ଡାଣ୍ଟ ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ଆଉ ଡକ୍ଟର ବିଷ୍ଣୁ ସାହୁକୁ ମଧ୍ୟ ଅଭଦ୍ର ଭାବରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିଛନ୍ତି। ପୋଲିସଙ୍କୁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦିଆହେଲା, ଫୋନ୍ରେ ମାନେ ଜଣାଗଲା। ତାପରେ ସେମାନେ ଆସିକି 3 ଜଣ ଲୋକଙ୍କୁ ଆରେଷ୍ଟ କରି ନେଇଛନ୍ତି।
ଆଲିଗେସନ୍ ହେଇଛି, ଆମର ଯେଉଁ ଡକ୍ଟର ଥିଲେ କାଲି ରାତିରେ ଅନ୍ ଡ୍ୟୁଟି, ତାଙ୍କୁ ତିନି ଜଣ ବାଲିଗାଁର ପିଲା ଯାଇକି ମାରପିଟ ଆଉ ଗାଳିଗୁଲଜ କରିଥିଲେ ଅସଭ୍ୟ ଭାଷାରେ। ସେ ବାବଦରେ ରିପୋର୍ଟ ହେବାରେ ଆମେ ତୁରନ୍ତ ଯାଇକି ଗିରଫ କରିଛୁ ତିନି ଜଣଙ୍କୁ ଏବଂ ଡକ୍ଟରଙ୍କ ରିପୋର୍ଟ ଉପରେ କେସ୍ଟି ହେଇଛି। ସେମାନେ ତିନି ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ବାଲେଶ୍ୱର ଜିଲ୍ଲା ଶିଲଂ ଥାନା ତୈଳକ ଛକ ନିକଟରେ ଏକ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଶିଲଂ ଥାନା ଅଞ୍ଚଳରେ 3 ଜଣ ଯୁବକ ଏକ ଟାଟା ଏସି ଗାଡ଼ିରେ ଗୋରୁଙ୍କୁ ଅତି ଦୟନୀୟ ଅବସ୍ଥାରେ ନେଉଥିଲେ। ସ୍ଥାନୀୟ ଲୋକେ ସନ୍ଦେହ କରି ଗାଡ଼ିକୁ ପିଛା କରି ଅଟକାଇବା ପରେ ଗାଡ଼ିକୁ ପୋଲିସ ଜିମା ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଆଦିବାସୀ ଜିଲ୍ଲାରେ ଶିକ୍ଷାର ବିକାଶ ଲାଗି ସରକାର ବହୁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ହେଲେ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ।
ଜିଲ୍ଲାର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଲାଗି ମୁଖ୍ୟମନ୍ତ୍ରୀ 2015ରେ ଏଠାରେ ବିଇଡି କଲେଜ ସ୍ଥାପନ ଲାଗି ଶିଳାନ୍ୟାସ କରିଥିଲେ। 10 କୋଟି ଟଙ୍କା ବ୍ୟୟରେ 2 ବର୍ଷ ପୂର୍ବେ ଏଠାରେ ଉଚ୍ଚ କୋଠା ମଧ୍ୟ ନିର୍ମାଣ ସରିଛି। ହେଲେ ଆଜି ଯାଏ ଆରମ୍ଭ ହୋଇନି ପାଠ୍ୟକ୍ରମ। ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଜିଲ୍ଲାରେ ଛାତ୍ରଛାତ୍ରୀ ନାନା ଅସୁବିଧାର ଭୋଗୁଥିବା ବେଳେ ଶିକ୍ଷା ବିଭାଗ ଏନ୍ସିଇଟିରୁ ଅନୁମତି ମିଳିନଥିବା କହିଛି।
10 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ସୁଉଚ୍ଚ କୋଠା। ସୁନ୍ଦର କ୍ଲାସରୁମ୍ ସାଙ୍ଗକୁ ଖେଳିବା ଲାଗି ଅଛି ପ୍ଲେଗ୍ରାଉଣ୍ଡ, ଆଉ ଛାତ୍ରଛାତ୍ରୀଙ୍କ ରହଣି ଲାଗି ହଷ୍ଟେଲ ବି ନିର୍ମାଣ ହୋଇଛି। ଏ ହେଲା ମାଲକାନଗିରି ଜିଲ୍ଲା ସଦର ମହକୁମାରେ ନୂତନ ଭାବେ ନିର୍ମାଣ ହୋଇଥିବା ବିଇଡି କଲେଜର ଦୃଶ୍ୟ। 2 ବର୍ଷ ହେବ କଲେଜ ନିର୍ମାଣ ହୋଇଥିଲେ ବି ଏଠାରେ ଆରମ୍ଭ ହୋଇପାରିନି ଶିକ୍ଷାଦାନ। ଏନେଇ ଉଚ୍ଚଶିକ୍ଷା ଆଶାରେ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ନିଜ ସ୍କୁଲରେ ପାଠ ପଢ଼ାଇ ପାରିବେ ବୋଲି ଗୋଟେ ଇଚ୍ଛା ଥିଲା, କିନ୍ତୁ ଆଜି ସେଇ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଆଉ କେବେ ଏଇ ମାଲକାନଗିରି ବିଡି କଲେଜରେ କେବେ ଚୟନ କରାଯିବ ପିଲାମାନଙ୍କୁ, କେବେ ଏଠି ପାଠ ପଢ଼ିବା ପିଲା ଆସିବେ? ଆଉ ତା ସାଙ୍ଗରେ ଆମର ଯେଉଁ ମାଲକାନଗିରିର ମୁଁ ବୋଲି ନାହିଁ, ମୋ ସାଙ୍ଗରେ ବହୁତ ଏମିତି ଛାତ୍ର ଅଛନ୍ତି ଯିଏକି ତାଙ୍କୁ ବି ଆଶାରେ ହିଁ ରହିଯାଇଛି। ସରକାର ତା ପ୍ରତି ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଉନାହାନ୍ତି।
ମାଲକାନଗିରି ଜିଲ୍ଲାରେ 2015 ମସିହାରୁ ବିଇଡ଼ି କଲେଜର କାମ ଷ୍ଟାର୍ଟ ହେଇଗଲାଣି। 2017ରେ ସରିଲା। 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆସିକି ଏଇଠି ଇନାଗୁରେଟ୍ କଲେ। କିନ୍ତୁ ଏବେ 2019 ହେଇଗଲାଣି, ପାଠପଢ଼ା ଷ୍ଟାର୍ଟ ହେଇପାରୁନି। ତ 2015ରେ ଆମର ଗ୍ରାଜୁଏସନ୍ ସରିଲା। ସେବେଠୁ ଆମେ ୱେଟ୍ କରୁଛୁ ମାଲକାନଗିରିରେ ବିଇଡ଼ି କଲେଜ ହେଲେ ସେଇଠି ଆମେ ପାଠ ପଢ଼ିବୁ ବୋଲି।
ଏନେଇ ଜିଲ୍ଲାର ପ୍ରଶାସନିକ ଅଧିକାରୀ କୌଣସି ମତ ରଖିନଥିବା ବେଳେ ମୁହଁ ଖୋଲିଛନ୍ତି ଆଦିବାସୀ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ। ଏହାକୁ କାର୍ଯ୍ୟକ୍ଷମ କରାଇବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ବୋଲି ସେ କହିଛନ୍ତି। ସେପଟେ ଏନ୍ସିଇଟିରୁ ଅନୁମତି ମିଳିନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସେ କହିଛନ୍ତି।
ଆକ୍ଚୁଆଲି ବିଏଡ୍ କଲେଜ IT ଦ୍ୱାରା ଆମେ କନଷ୍ଟ୍ରକ୍ସନ୍ କାମ ଟେକଅପ୍ କରିଥିଲୁ, ପ୍ରାୟ ବର୍ଷେ ଉପରେ ହେଇଗଲାଣି କମ୍ପ୍ଲିଟ୍ ହେଇକି। କିନ୍ତୁ ଯେହେତୁ ଏଇଟା School and Mass Education Department ତାର ଫର୍ଦର ରିକ୍ରୁଟମେଣ୍ଟ ଆଉ ଅଦର୍ସ ଯାହା ବି ଅଛି ରନ୍ ପାଇଁ ସେ ନେବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଆମେ ଯାହା ଜାଣିଛୁ, School and Mass Education NCTEକୁ ତାର ପରମିସନ୍ ପାଇଁ ଆପ୍ଲାଏ କରିଛି, କିନ୍ତୁ ଯେହେତୁ NCTE ପାଇଁ ଏପର୍ଯ୍ୟନ୍ତ କୌଣସି ଆପ୍ରୁଭାଲ୍ ମିଳିନି, ତେଣୁ ବିଏଡ୍ କଲେଜ ରନିଂ ହେଇପାରୁନି।
ମାଲକାନଗିରି ଜିଲ୍ଲାରେ ଶିକ୍ଷାର ବିକାଶ ଲାଗି ସରକାର ପଦକ୍ଷେପ ନେଲେ ବି ତାହା କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ଯୋଗୁଁ ଅଞ୍ଚଳର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଠାରେ ବିଇଡି କଲେଜକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ଦ୍ୱାରା ଜବତ ହେଲା 480 ବୋତଲ କଫ୍ ସିରପ୍। ଅରେଡ଼ା ଗାଁ ଛକରେ ବେଆଇନ ଭାବରେ ଚାଲାଣ ହେଉଥିବା 3 ପେଟି କଫ୍ ସିରପ୍କୁ ଜବତ କରିଛି ପୋଲିସ। ରାଜ୍ୟ ରାଜ୍ୟ ବାହାରକୁ ଚାଲାଣ ହେବାକୁ ଥିଲା ଏହି କଫ୍ ସିରପ୍। ଏକ ବାଇକ୍ ଯୋଗେ ଏହାକୁ ଚାଲାଣ କରାଯାଉଥିବା ବେଳେ ହଠାତ୍ ପୋଲିସ ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଛି।
ଆସୁଥିଲା ଆଜ୍ଞା କଟକରୁ ରିସିଭ୍ କର୍ବାକେ ଯାଇଥିଲୁ। କେନ୍ ଏରିଆକେ ସପ୍ଲାଏ ନାଇଁ କରୁ ଆଜ୍ଞା, ଖରିଆରେ। ଏଇଟା ଏବେ ଆଜ୍ଞା ନୂଆ ନୂଆ ଚାଲୁ କରିଥିଲୁ।
3 ପେଟି କୋରେକ୍ସ ଧରିକିରି ଆସୁଛନ୍ତି ବୋଲି ଖବର ମିଳିଲା, ତ ଆମେ ପାର୍ଟି ରେଡ଼୍ରେ ଯାଇଥିଲେ, ସେମାନଙ୍କୁ ଡିଟେନ୍ କଲେ ଅଡ୍ଡା ଛକରେ। ଆଉ ଦୁଇଟା ମୋଟରସାଇକେଲରେ ଜଣାପଡ଼ିଲା 480 ବୋଟଲ ଏସ୍କପ୍ କଫ୍ ସିରପ୍ ସେ ଜାଗାରେ ଅଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଡ୍ରଗ୍ ଇନ୍ସପେକ୍ଟରଙ୍କର ପ୍ରେଜେନ୍ସରେ ସେଟା ସିଜ୍ ହେଇଛି।
ଆସନ୍ତା 12 ତାରିଖ ଦିନ ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ଲାଗି କୋଣାର୍କ ଯାତ୍ରୀ ନିବାସରେ ବସିଛି ପ୍ରଥମ ପ୍ରସ୍ତୁତି ବୈଠକ। ପୁରୀ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଦେବନୀତି ପାଳନ ସହିତ ନୀତି ନିର୍ଘଣ୍ଟ ନେଇ ଆଲୋଚନା ହୋଇଥିଲା। ଫେବୃଆରୀ 11 ତାରିଖ ଦିନ ଅମୃତ ବେଳା ରାତି 8ଟା 3ରୁ 9ଟା 54 ମିନିଟ୍ ମଧ୍ୟରେ ତିନି ଠାକୁରଙ୍କୁ ବିମାନରେ ବସାଇ ଶୋଭାଯାତ୍ରା କରାଯିବ। ପରେ ରାତି 12ଟାରୁ 12ଟା 30 ସୁଦ୍ଧା ଭୋଗ ଲାଗି ହେବା ସହିତ ଏହାପରେ ରାତି 2ଟା 58 ମିନିଟ୍ରେ ଚନ୍ଦ୍ରଭାଗା ତୀର୍ଥ ପୂଜା ମଣ୍ଡପରେ ଠାକୁରଙ୍କୁ ବିଜେ କରାଯିବ। ସେଠାରେ ପ୍ରାତଃ 3ଟା 50ରେ ମହାସ୍ନାନ କରାଯିବା ପରେ ତିନି ଠାକୁରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବ। ଏହାପରେ 12 ତାରିଖ ଭୋର 4ଟାରୁ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହିତ ତିନି ଠାକୁରଙ୍କ ଦର୍ଶନ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଠାକୁରଙ୍କ ଯେଉଁ ବିମାନ ଯାତ୍ରା କେତେବେଳେ କେଉଁ ସମୟରେ ହେବ ତାର ଆଜି ନୀତି ନିର୍ଘଣ୍ଟ କରାଗଲା। ବିମାନରେ ଯେଉଁ ତିନି ଠାକୁର ଆସିବେ କେତେବେଳେ ସେମାନେ ତାଙ୍କର ବାହାରିବେ, ଆମର ଯେଉଁ ଏଠି ପହଞ୍ଚିବେ କେତେବେଳେ, ଭୋଗ ଖାଇସାରିଲା ପରେ ତାପରେ ହେଉଛି ତାଙ୍କର ଯେଉଁ ନୀତି ନିର୍ଘଣ୍ଟ ଯେଉଁ ଆମର ରହିଛି 9:03ରୁ 9:54 ମଧ୍ୟରେ ଠାକୁରଙ୍କ ବିମାନ ବିଜେ, ରାତି 10ଟା ପରେ ଆମର ଠାକୁରଙ୍କ ଶୋଭାଯାତ୍ରା ଆରମ୍ଭ ହେବ ଏବଂ 2ଟା 58 ମିନିଟ୍ ପରିସରରେ ଆମର ଯେଉଁ ଠାକୁରଙ୍କ ଯାତ୍ରା ବାହାରିବ ଏବଂ 2ଟା 58ରୁ 3ଟା 50 ମଧ୍ୟରେ ଠାକୁରଙ୍କର ସ୍ନାନ, ପୂଜାର୍ଚ୍ଚନା ଓ ମହାସ୍ନାନ ହେବ। ତାପରେ ଭକ୍ତମାନେ ହେଉଛି 4ଟା ପରେ ଭକ୍ତମାନେ ସ୍ନାନ କରିପାରିବେ।
ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସନ୍ତି ନିଜର ପାପ ତାପରୁ ମୁକ୍ତି ପାଇଁକି, ରୋଗ ଶୋକରୁ ମୁକ୍ତି ପାଇଁକି ସେ ଏଠାକୁ ଛୁଟି ଆସନ୍ତି। ଏବଂ ଏଇ ଦିନ ହିଁ, ଏଇ ଷଷ୍ଠୀ ଦିନ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ସପ୍ତମୀ ଦିନ ସକାଳୁ ସୂର୍ଯ୍ୟ ଉଦୟ ବେଳକୁ ସମସ୍ତେ ଏହି ତୀର୍ଥରେ ସ୍ନାନ କରି ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରି ନିଜର ଆତ୍ମା ତୃପ୍ତି ଲାଭ କରନ୍ତି ଏବଂ ରୋଗ ଶୋକରୁ ମୁକ୍ତି ପାଇଁକି ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି।
ମାତ୍ର 8 ବର୍ଷ ବୟସରେ ତାଇକୋଣ୍ଡୋ ଖେଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସଫଳତା ହାସଲ କରିଛନ୍ତି ସୌମ୍ୟରଞ୍ଜନ ସେଠୀ। ଜାତୀୟ ଓ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରି ଅନେକ ମେଡାଲ ଏବଂ ପ୍ରମାଣପତ୍ର ମଧ୍ୟ ଜିତିଛନ୍ତି। ଆଉ ସୌମ୍ୟରଞ୍ଜନଙ୍କ ସଫଳତାକୁ ନେଇ ଭୁରି ଭୁରି ପ୍ରଶଂସା କରୁଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ନନ୍ଦୋର ଗ୍ରାମବାସୀ।
ବୟସ ମାତ୍ର 8 ବର୍ଷ, ହେଲେ ତାଇକୋଣ୍ଡ ଖେଳରେ ବେଶ୍ ଧୁରନ୍ଧର। ବାଲେଶ୍ୱର ଜିଲ୍ଲା ଖଇରା ନନ୍ଦୋର ଗାଁର ସୌମ୍ୟରଞ୍ଜନ ସେଠୀ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରି ବହୁ ମେଡାଲ ପାଇଛନ୍ତି ସୌମ୍ୟ। ପିଲାଦିନରୁ ତାଙ୍କର ଖେଳ ପ୍ରତି ବେଶ୍ ଉତ୍ସାହ ବି ଥିଲା। ଏହାକୁ ଦେଖି ବାପା ମାନସ ସେଠୀ ଓ ମା ନର୍ମଦା ତାଙ୍କୁ ଗାଁର ଜଣେ ତାଇକୋଣ୍ଡ କୋଚ୍ ପାଖରୁ ପ୍ରଶିକ୍ଷଣ ଆରମ୍ଭ କରାଇଲେ। ପରେ ଭଦ୍ରକ ନେହେରୁ ଷ୍ଟାଡିୟମ ତାଇକୋଣ୍ଡ ଆସୋସିଏସନରେ ନିଜର ପ୍ରଶିକ୍ଷଣ ଜାରି ରଖିଲେ। ଏବେ ରାଜ୍ୟ ତଥା ରାଜ୍ୟ ବାହାରେ ତାଇକୋଣ୍ଡ ଖେଳ ପ୍ରଦର୍ଶନ କରି ଅନେକ ମେଡାଲ ପାଇବା ସହିତ ନିଜ ଗାଁ ତଥା ରାଜ୍ୟର ନାଁ କରିଛନ୍ତି ସୌମ୍ୟ।
ମୁଁ 7 ବର୍ଷରୁ ଟାଇକୋଣ୍ଡୋ ଶିଖି ଆସୁଛି। ମୁଁ କଟକରେ ଗୋଲ୍ଡ ପାଇଲି, କୋଲକାତାରେ ଗୋଲ୍ଡ ପାଇଲି, ଦିଲ୍ଲୀରେ ଗୋଲ୍ଡ ପାଇଲି। ଫେର ଆଉଥରେ ଦିଲ୍ଲୀ ଯାଇଥିଲି, ସେଠି ବି ଗୋଲ୍ଡ ପାଇଲି। ଦିଲ୍ଲୀ ଗୋଆରେ ବ୍ରୋଞ୍ଜ ପାଇଲି। ଆମ ସାର୍ ଏବଂ ମୋ ବାପା ମାଆଙ୍କ ଯୋଗୁଁ ମୁଁ ଏତେ ବାଟ ଯାଇପାରିଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସେ 2007 କତିରୁ ଟାଇକୋଣ୍ଡ ଶିଖିତେ ଯାଇଥିଲା ଆଉ ଶିଖୁଛି ବି, ଆଉ ସବୁଆଡ଼େ ଖେଳିକି ଭଲ ପ୍ରାଇଜ୍ ବି ଆଣିଛି। ମୁଁ ଏଟାରେ ବହୁତ ଖୁସି ଅଛି। ଆଉ ସେ ଯେତେବେଳେ ପ୍ରାଇଜ୍ ପାଇକି ଆସିଛି, ଆମକୁ ସେଇଟା ଆନନ୍ଦ ଲାଗୁଛି ଦେଖିଲା ବେଳକୁ।
ସୌମ୍ୟରଞ୍ଜନଙ୍କ ସଫଳତାକୁ ନେଇ ବେଶ୍ ଗର୍ବ ଅନୁଭବ କରନ୍ତି ତାଙ୍କ ପରିବାର। କଟକର ଷ୍ଟେଟ୍ ଚାମ୍ପିଅନସିପ୍ ହେଉ କି କୋଲକାତାରେ ନ୍ୟାସନାଲ ଚାମ୍ପିଅନସିପ୍, ସବୁରେ ମେଡାଲ ଜିତି ସଫଳତା ହାସଲ କରିଛନ୍ତି ସୌମ୍ୟ ଏବଂ ଆଗକୁ ମଧ୍ୟ ଅଧିକରୁ ଅଧିକ ପ୍ରଶିକ୍ଷଣ କରି ଦେଶ ବିଦେଶରେ ଭଲ ପ୍ରଦର୍ଶନ କରିବାର ଆଶା ରଖିଛନ୍ତି ସୌମ୍ୟ।
ଇଏ ମୋର ସାଙ୍ଗର ପୁଅ, ତେଣୁକରି ମୁଁ ତାକୁ ନେଇକି ନିଜେ ପ୍ରାକ୍ଟିସ୍ କରାଏ। ଆଉ ଭଦ୍ରକ ଟାଇକୋଣ୍ଡୋ ଆସୋସିଏସନରେ ପପୁ ସାର୍ ବି ତାଙ୍କୁ ଶିଖାଉଛନ୍ତି ଆଉ ଏବେ ବି ଟାଇକୋଣ୍ଡୋ ଶିଖୁଛି। ଆଉ ଆମକୁ ଆମ ଏରିଆର ଗୋଟେ ଗୌରବର କଥା ଯେ ସେ ବିଭିନ୍ନ ଆଡ଼ୁ ଗୋଲ୍ଡ ମେଡ଼ାଲ ଜିତିକି ଆଣୁଛି। ବାଲେଶ୍ୱର ଜିଲ୍ଲାର ଗୋଟେ ଗୌରବର କଥା।
ଦେଖନ୍ତୁ, ପିଲା ଛୋଟବେଳେ ତାଙ୍କର ସବୁ ପ୍ରକାର କଳା ଥାଏ, କିନ୍ତୁ ଇଏ ପିଲାର ଯେତେବେଳେ ପାଠ ପଢ଼ିଲା ତାର ଗୋଟେ ଇଣ୍ଟରେଷ୍ଟ ହେଲା ଯେ ମୁଁ କରାଟେ ଶିଖିବି। ଆଉ ସେଥିପାଇଁ ଆମେ ଗୋଟେ ଏ ଅଞ୍ଚଳରେ ବହୁତ ଜାଗା ଖୋଜିଲୁ, କିନ୍ତୁ ଆମ ପାଇଁ ମିଳିଲାନି। କିନ୍ତୁ ଏଇଠୁ ଆମକୁ ଡିଷ୍ଟାନ୍ସ କମ୍ ସେ କମ୍ 20-25 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ୁଛି। ଆଉ ଆମର ସାଧନା ବି ନାହିଁ, ତଥାପି ଆମେ କାହା ଗାଡ଼ି ଘୋଡ଼ା ନେଇକି ଆମେ ବସ୍ରେ ବି ବସିକି ଆମେ ପିଲାଙ୍କୁ ବହୁତ ବହୁତ କଷ୍ଟରେ ତାକୁ ନେଇକି ଆମେ ଶିଖେଇବାକୁ ଇଏ କରୁଛୁ। ତାର ଇଚ୍ଛା ଯଦି ଅଛି ଶିଖିବା ପାଇଁ, ଆମେ ବି ସେ ଇଚ୍ଛାରେ ଆମେ ସାମିଲ ହେବାକୁ ଚାହୁଁଛୁ।
ଏତେ କମ୍ ବୟସରୁ ସୌମ୍ୟରଞ୍ଜନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।